ବାତ୍ୟା ପରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ମିଳିତ ଭାବେ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛନ୍ତି। ବାତ୍ୟା ପ୍ରଭାବିତ ଅଞ୍ଚଳରେ କିଭଳି ଚାଲିଛି ଉଦ୍ଧାର କାର୍ଯ୍ୟ, ସେ ନେଇ ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ ଭୁବନେଶ୍ୱରରେ ପରିଦର୍ଶନ କରିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
ସାମୁଦ୍ରିକ ଝଡ଼ ଫୋନି ପରେ ଯିଏ ସବୁଠୁ ଅଧିକା ମନେ ପଡ଼ିଥିଲେ, ସେମାନେ ହେଉଛନ୍ତି ଏନ୍ଡିଆର୍ଏଫ୍। ଆଉ ବାତ୍ୟା ଆସିବା ପୂର୍ବରୁ ହିଁ ସେମାନେ ନିୟୋଜିତ ହୋଇଥିଲେ। ବର୍ତ୍ତମାନ ପରିଦର୍ଶନରେ ଆସିଛନ୍ତି ଏନ୍ଡିଆର୍ଏଫ୍ର ଡିଜି ସତ୍ୟନାରାୟଣ ପ୍ରଧାନ। ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛୁ ଓଟିଭିକୁ। ଆପଣଙ୍କ କ୍ୟାରିୟରରେ ଏଇଟା ଯେତେବେଳେ ଏନ୍ଡିଆର୍ଏଫ୍ ଡିଜି ଭାବରେ ଆପଣ ଦାୟିତ୍ୱ ନେଇଛନ୍ତି, ଇଏ ହେଉଛି ପ୍ରଥମ ଥର ପାଇଁ ଗୋଟିଏ ବଡ଼ ଧରଣର ଅଘଟଣ ଘଟିଛି, ବିପର୍ଯ୍ୟୟ ଆସିଛି। ୟାକୁ କିଭଳି ଦେଖୁଛନ୍ତି ଆପଣ, କିଭଳି ମୁକାବିଲା କରାଯାଉଛି?
ଦେଖନ୍ତୁ, ଯାହା ଆମର ପ୍ରଥମ କର୍ତ୍ତବ୍ୟ ଥିଲା ଇଭାକୁଏସନ୍, ଇଭାକୁଏସନ୍ ପାଇଁ ଆମେ ପ୍ରି ପୋଜିସନ୍ ହେଇସାରିଥିଲୁ ଆଉ 28ଟା ଜାଗାରେ ପ୍ରି ପୋଜିସନ୍ ହେଇସାରିଥିଲୁ। ଆଉ ପ୍ରି ପୋଜିସନିଂ ହେଇଥିଲା ଓଡ଼ିଶା ସରକାରଙ୍କର ସହିତ ବୁଝାମଣା କରି। ଆଉ ସେଇ ପ୍ରି ପୋଜିସନିଂର ବହୁତ ସେଇଟା କାମ ଦେଲା, କାହିଁକିନା ପ୍ରି ପୋଜିସନିଂ ଯୋଗୁଁ ଆମେ ଇଭାକୁଏସନ୍ ବି କରିପାରିଲୁ। ଆଉ ଇଭାକୁଏସନ୍ରେ ଓଡ଼ିଶା ସରକାର ଲିଡ୍ ନେଲେ, କିନ୍ତୁ ଆମେ ତାକୁ ଫ୍ୟାସିଲିଟେଟ୍ ମଧ୍ୟ କଲୁ। ଆଉ ଯାହା ବି ପ୍ରଚାର ପ୍ରସାର ଯାହା କାମ ଥିଲା, ସେଇଟାକୁ ମୂଳରୁ ଆମେ ଆରମ୍ଭ କରିଦେଇଥିଲୁ। ଲୋକଙ୍କୁ ବୁଝାମଣା କରିବା, କମ୍ୟୁନିଟି ଆୱାରନେସ୍ କରିବା, ସେ କାମଟା ଆମ ଆରମ୍ଭ କରିଦେଇଥିଲୁ। ସେ ଯୋଗୁଁ ମୁଁ ଭାବୁଛି ଗୋଟେ ଯେଉଁ ବଡ଼ ଧରଣର କ୍ୟାଜୁଆଲିଟି ଫିଗର ଆଜି ଆମକୁ ଶୁଣିବାକୁ ମିଳିପାରିଥାନ୍ତା ବୋଧହୁଏ, ସେଇଟା ଆମେ ଆଭଏଡ଼ କଲୁ। ସେଇଟା that was the first task. Now second task is restoration. Restoration କାମରେ ଆମର 24 ଘଣ୍ଟା 24/7 ଲୋକ ଲାଗିଛନ୍ତି ଆଉ ସେମାନେ ଲାଗି ରହିବେ ଯେପର୍ଯ୍ୟନ୍ତ ଓଡ଼ିଶାର ଦରକାର ଲାଗି ରହିବେ। ତେଣୁ ମୋ ପାଇଁ ଏଇଟା ଗୋଟେ ମୋ ଆମ ସମସ୍ତଙ୍କ ପାଇଁ ଶିଖିବାର ଏକ୍ସପିରିଏନ୍ସ। ଆଉ ମୁଁ ଯେହେତୁ ନୂଆ କରି ଡିଜି ପଦଭାର ଗ୍ରହଣ କରିଛି, ମୋ ପାଇଁ ବି ଗୋଟେ ଶିଖିବାର ଏକ୍ସପିରିଏନ୍ସ। କିନ୍ତୁ ଏଇ ଲେସନ୍, ଏଇ ଯେଉଁ ଏଇ ଲର୍ଣ୍ଣିଂଟା ଆମ ପାଇଁ ବହୁତ କାମ ଦେବ, ଆଗକୁ ବି କାମ ଦେବ। କିନ୍ତୁ ମୁଁ ଗୋଟେ ପ୍ରକାର ମୋର ମୁଁ ସାଟିସ୍ଫାଇଡ଼ ଯେ ଆମେ ଠିକ୍ ସମୟରେ ଆମେ କାର୍ଯ୍ୟବାହୀ କରିପାରିଲୁ।
ସାର୍, ବର୍ତ୍ତମାନ ଆପଣ ଆସିଛନ୍ତି ଆଜି ପରିଦର୍ଶନ, କେଉଁ କେଉଁ ଅଞ୍ଚଳ ପରିଦର୍ଶନ କରିବେ ଆଉ ବିଶେଷ କରି ବର୍ତ୍ତମାନ କାମ କେତେ ଦୂର ଆଗେଇଲାଣି?
ଦେଖନ୍ତୁ, ଆମେ ଯେଉଁ ରିପୋର୍ଟ ଆମେ ପ୍ରତ୍ୟେକ ଘଣ୍ଟାକୁ ରିପୋର୍ଟ ଆମେ ନେଉଛୁ ଆଉ ଆୱାରଲି ରିପୋର୍ଟ ଅନୁସାରେ ଯେଉଁ ଲାଷ୍ଟ ରିପୋର୍ଟ ସକାଳେ ମୁଁ ନେଇଥିଲି, ସେ ଅନୁସାରେ ବହୁତ ସାଟିସ୍ଫାକ୍ଟରି ପ୍ରୋଗ୍ରେସ୍ ହେଇଛି ରେଷ୍ଟୋରେସନର। ପୁରୀରେ ପାଣି ଏବଂ ପାୱାରର ଭଲ ପ୍ରୋଗ୍ରେସ୍ ହେଇଛି। ପୁରୀଟା ସବୁଠୁ ବେଶୀ ଆଫେକ୍ଟେଡ଼, ତେଣୁ ସେଠି ସମୟ ଲାଗିପାରେ, କିନ୍ତୁ ପାଣି ବି ସେଥିରେ ରେଷ୍ଟୋର ହେଇଛି 50% ଯାଏଁ। ଆଉ ପାୱାର ରେଷ୍ଟୋରେସନ୍ କାମ ଚାଲିଛି, ଆନ୍ଧ୍ରପ୍ରଦେଶରୁ ଟିମ୍ ଆସିଯାଇଛି। As far as Bhubaneswar is concerned, ଭୁବନେଶ୍ୱରରେ ପାଣି ଆରମ୍ଭ ହେଇସାରିଲାଣି। ମୁଣ୍ଡୁଳି ସପ୍ଲାଇ ଲାଇନ୍ରୁ ପାଣି ଆରମ୍ଭ ହେଇସାରିଲାଣି। ପଳାଶୁଣି ୱାଟର ୱାର୍କସରୁ ଆଗରୁ ଆରମ୍ଭ ହେଇସାରିଥିଲା। ଆଉ ମୁଁ ଭାବୁଛି ଯେ ଆଉ କିଛି ଦିନ, ଆଉ 24 ଘଣ୍ଟା ଭିତରେ ପାଣି ଟୋଟାଲି ନର୍ମାଲ ହେଇଯିବ। ଇଲେକ୍ଟ୍ରିସିଟି ଆଉ 2-3 ଦିନ ଲାଗିପାରେ। ପୋଲ୍ ଗାଡ଼ିବାର ଯେଉଁ ପ୍ରୋସେସଟା, ତା ଦେହରେ ଆମେ ସାହାଯ୍ୟ କରୁଛୁ। ଆମେ ବିଏମ୍ସିରେ ଯେତିକ ଟିମ୍ ତିଆରି ହେଇଛି, ଆମେ ତା ସହିତ ମିଳିକିରି ଆମେ କାମ କରୁଛୁ। ପୋଲ୍ କଟିଂ ହଉ, ପୋଲ୍କୁ କ୍ଲିୟରେନ୍ସ ହଉ ବା ଟ୍ରି କ୍ଲିୟରେନ୍ସ ହଉ, କାହିଁକିନା ଟ୍ରି କ୍ଲିୟରେନ୍ସଟା ମେନ୍ ଗୋଟେ ଟାସ୍କ ହେଇଗଲାଣି, କାହିଁକିନା ଲକ୍ଷ ଲକ୍ଷ ଗଛ କଟିକିରି ପଡ଼ିଥିଲା ଆଉ ସେଗୁଡ଼ାକ ଯେପର୍ଯ୍ୟନ୍ତ କ୍ଲିୟରେନ୍ସ ନ ହେଇଥିବ, ଆମେ ପୋଲ୍ ଲଗେଇ ପାରିନଥାନ୍ତୁ। ତେଣୁ ଏଇଟା ଗୋଟେ ମେନ୍ ଟାସ୍କ ହେଇଥିଲା। ଆଉ ଘର ଘରୁ ବି ଘରମାନଙ୍କରେ ବି ଗଛ ପଡ଼ିଛି, ତେଣୁ କଲୋନୀ ଭିତରକୁ ଏବେ ଯାଇକିରି କରିବାକୁ ପଡ଼ୁଛି। ଲୋକ ଟିକେ ବ୍ୟତିବ୍ୟସ୍ତ ଥିଲେ ଯେ ଆମ ଘରକୁ କେହି ଆସୁନାହାନ୍ତି, କିନ୍ତୁ ପ୍ରଥମ କମନ୍ ରୋଡ଼ ଆମେ ଖୋଲା କଲା ପରେ ହିଁ ପ୍ରାଇଭେଟ୍ ଘରକୁ ଯାଇପାରିବୁ। ଏବେ ପ୍ରାଇଭେଟ୍ ଘରୁ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ବା ପବ୍ଲିକ୍ ଇନଷ୍ଟିଟ୍ୟୁସନ୍କୁ ଯିବାର କାମ ଆରମ୍ଭ ହେଇଛି। ମୁଁ ଭାବୁଛି ଆଉ ଆନାଦର 2-3 ଡେଜ୍ରେ ସିଚୁଏସନ୍ ନିୟର ନର୍ମାଲ୍ ହେବ। ନର୍ମାଲ୍ ତ ହେବା ପାଇଁ ବହୁତ ସମୟ ଲାଗିବ, କିନ୍ତୁ ନିୟର ନର୍ମାଲ୍ ହେବ।
ସାର୍, ଆପଣ ଜଣେ ଓଡ଼ିଆ ଭାବରେ ଯେତେବେଳେ ଶୁଣିଥିଲେ କି ସାମୁଦ୍ରିକ ଝଡ଼ ଫୋନି ଆସୁଛି ଏବଂ ଆପଣଙ୍କର ରାଜ୍ୟକୁ ଏବଂ ଆପଣ ଯେଉଁ ଅଞ୍ଚଳରେ ବଢ଼ିଥିଲେ ଛୁଆବେଳୁ, ସେଇ ଅଞ୍ଚଳକୁ ଧ୍ୱସ୍ତ ବିଧ୍ୱସ୍ତ କରୁଛି, ଯେତେବେଳେ ଶୁଣିଲେ ସେତେବେଳେ ଆପଣଙ୍କ ମନରେ କ'ଣ ଆସିଲା ଏବଂ କିଭଳି ଭାବରେ ଡିପ୍ଲୟମେଣ୍ଟ କଲେ ଆପଣ?
ଦେଖନ୍ତୁ, ମୋର ମନରେ ସବୁଠୁ ଚିନ୍ତା ତ ବହୁତ ହେଲା, କିନ୍ତୁ ମୁଁ ଭାବିଲି ଯେ ଭଗବାନଙ୍କର ବୋଧେ ଏଇଟା ଗୋଟେ ମେସେଜ ଯେ ଏଇ ଚ୍ୟାଲେଞ୍ଜଟା ଯେହେତୁ ତୁମେ ନେଇଛ, ଏଇ ଚ୍ୟାଲେଞ୍ଜଟାକୁ ତୁମ ଘରୁ ହିଁ ମୁଁ ଆରମ୍ଭ କରୁଛି, ସେଇଭଳିଆ ମୁଁ ଭାବିଲି। ଆଉ ଯେହେତୁ it was a testing time for us, କେବଳ ମୋ ପାଇଁ ନୁହଁ, ପୁରା ଏନ୍ଡିଆର୍ଏଫ୍ ପାଇଁ। କିନ୍ତୁ ଯେହେତୁ ମୁଁ ଗୋଟେ ଓଡ଼ିଆ ପିଲା ହିସାବରେ ଏଇଠି ବଢ଼ିଥିଲି, ଭୁବନେଶ୍ୱର ମୋର ସହର, ମୋତେ ଲାଗିଲା ଏଇଟା ଗୋଟେ ମୋ ପାଇଁ ପର୍ସନାଲ୍ ଚ୍ୟାଲେଞ୍ଜ। ଆଉ ପର୍ସନାଲ୍ ଚ୍ୟାଲେଞ୍ଜ ହିସାବରେ ଏବଂ ପ୍ରଫେସନାଲ୍ ଚ୍ୟାଲେଞ୍ଜ ହିସାବରେ ଦୁଇଟାକୁ ମୁଁ ନେଲି।
ସାର୍, ଶେଷ ପ୍ରଶ୍ନ ରହିବ, ପୁରାପୁରି ବର୍ତ୍ତମାନ ରାଜ୍ୟ ସରକାରଙ୍କର ତତ୍ପରତା ଆଉ ପୁରାପୁରି କାମକୁ କିଭଳି ଦେଖୁଛନ୍ତି, କେତେ ତ୍ୱରାନ୍ୱିତ କରିବାକୁ ଆପଣ ସମସ୍ତଙ୍କୁ ଅପିଲ କରିବେ?
ମୁଁ ଭାବୁଛି ଏଇଟା କୋଅପରେଟିଭ୍ ଫେଡେରାଲିଜମର ଏଇଟା ହେଉଛି ସବୁଠୁ ଜୀବନ୍ତ ଏକ୍ଜାମ୍ପଲ୍, ବହୁତ ବଢ଼ିଆ ମିସାଲ ଗୋଟେ ଯେ କୋଅପରେଟିଭ୍ ରାଜ୍ୟ ସରକାର, କେନ୍ଦ୍ର ସରକାର ମିଶିକିରି କାମ କଲେ। କେନ୍ଦ୍ର ସରକାର ସପ୍ତାହ ଆଗରୁ ରିଲିଫ ପଇସା ପଠାଇ ସାରିଲା, ଆମେ ଡିପ୍ଲୟମେଣ୍ଟ ସପ୍ତାହ ଆଗରୁ ପହଞ୍ଚି ସାରିଲୁ ଏନ୍ଡିଆର୍ଏଫ୍। ତେଣୁ ୟାଠୁ ଭଲ ଆଉ କୋଅର୍ଡ଼ିନେସନ୍ ହେଇପାରିବନି। ଆଉ ସେଇଟା ମୁଁ ଭାବୁଛି ପରିଲକ୍ଷିତ ହେଉଛି। ଆଉ ଏଇଟା ଗୋଟେ ମଡ଼େଲ ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଷ୍ଟେଟ୍ ସବଜେକ୍ଟ ହେଇଥାଇପାରେ, କିନ୍ତୁ ମଡ଼େଲଟା ଏଇଆ ଯେ disaster management will always be a federal responsibility. ସମସ୍ତଙ୍କୁ ମିଶିକିରି ଏଥିରେ କାମ କରିବାକୁ ପଡ଼ିବ, କେନ୍ଦ୍ର ଆଉ ରାଜ୍ୟ ସରକାର।
ବହୁତ ବହୁତ ଧନ୍ୟବାଦ। ଆମ ସହ ଆଲୋଚନା କରୁଥିଲେ ଏନ୍ଡିଆର୍ଏଫ୍ର ଡିଜି ସତ୍ୟନାରାୟଣ ପ୍ରଧାନ। ଗୋଟିଏ କଥା କହିବା ଯେ ପ୍ରକୃତିରେ ଯେତେବେଳେ ବିପର୍ଯ୍ୟୟ ପଡ଼ିଥାଏ, ବରିଷ୍ଠ ଅଧିକାରୀମାନଙ୍କର ଉପସ୍ଥିତି ତଳସ୍ତରର କର୍ମଚାରୀମାନଙ୍କୁ ଉତ୍ସାହିତ କରିଥାଏ। ସେଥିପାଇଁ ବର୍ତ୍ତମାନ ସତ୍ୟନାରାୟଣ ପ୍ରଧାନ ଆସି ଓଡ଼ିଶାରେ ପହଞ୍ଚିଛନ୍ତି ଏବଂ 3 ଦିନିଆ ଗସ୍ତ ରହିବ। ଏ ଗସ୍ତ ନିଶ୍ଚିତ ଭାବରେ ଏନ୍ଡିଆର୍ଏଫ୍ର ପୁନରୁଦ୍ଧାର କାମକୁ ଆଉ ପାଦେ ଆଗେଇ ନେବ, ଏଥିରେ ସନ୍ଦେହ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଅରିନ୍ଦମ ଦାସ, ଓଟିଭି।